କେନ୍ଦ୍ରାପଡ଼ା ବ୍ଲକ ଗୋଗୁଆ ଛକଠାରେ ଜନସନ୍ ହାଉସ୍ ପ୍ରାଧିକୃତ ଡିଲର ଏଥେଲ ହାଉସ S&B solution private ଲିମିଟେଡ୍ର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଜନସନ୍ ବ୍ରାଣ୍ଡ ଜନସନ୍ ମାର୍ବୋନାଇଟ୍, ପର୍ସେଲାନୋ ଏବଂ ଏଣ୍ଡୁରାର ଟାଇଲ୍, ମାର୍ବଲ ଓ ସାନିଟାରୀ ଜିନିଷ ଉପଲବ୍ଧ ହେବ। ତେବେ ଯେଉଁମାନେ ଇମ୍ପୋର୍ଟେଡ୍ ଟାଇଲ୍, ମାର୍ବଲ ଓ ସାନିଟାରୀ ଜିନିଷ ପାଇଁ କେନ୍ଦ୍ରାପଡ଼ାରୁ କଟକ କିମ୍ବା ଭୁବନେଶ୍ୱର ଯାଉଥିଲେ, ସେମାନଙ୍କୁ ଆଉ ଏହିସବୁ ଜିନିଷ ପାଇଁ ଭୁବନେଶ୍ୱର ଓ କଟକ ଯିବାକୁ ପଡ଼ିବ ନାହିଁ। ଏବେ ନିଜ ସହର କେନ୍ଦ୍ରାପଡ଼ାରେ ଏପରି ନାମୀଦାମୀ ବ୍ରାଣ୍ଡର ଜିନିଷ ଏହି ନୂତନ ଏଥେଲ୍ ହାଉସ୍ରେ ଉପଲବ୍ଧ ହେବ। ତେବେ ଏହି ନୂତନ ସୋରୁମ୍ର ଉଦ୍ଘାଟନୀ ଉତ୍ସବରେ ହାସ୍ୟ ଅଭିନେତା ହରିହର ମହାପାତ୍ର, ଅଭିନେତ୍ରୀ ଏଲିନା ସାମନ୍ତରାୟ, ହାଉସ୍ ଅଫ୍ ଜନସନର ପ୍ରାଧିକୃତ ଡିଲର ଓ ଏଥେଲ୍ ହାଉସ୍ର ଓନର ଗୋବିନ୍ଦ ଚନ୍ଦ୍ର ସାମଲ, ବ୍ୟବସାୟ ସହଭାଗୀ ଆଦେଶ ବେହେରା, ଜନସନ ଜୋନାଲ ପୂର୍ବ ମୁଖ୍ୟ କୃଷ୍ଣପ୍ରସାଦ ସାହୁ, ଜୋନାଲ ମ୍ୟାନେଜର ଓଡ଼ିଶା କାଳୀପ୍ରସାଦ ଜେନା, ଜୋନାଲ ମ୍ୟାନେଜର ଓଡ଼ିଶା ରୋଶନ ଦେ, ଓଡ଼ିଶା ରାଜ୍ୟ ମୁଖ୍ୟ ଅଜୟ କୁମାର ବିଶ୍ୱାଳ, ଓଡ଼ିଶା ରାଜ୍ୟ ମୁଖ୍ୟ ନିଗମାନନ୍ଦ ସାହୁଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ସୋରୁମ୍ର କର୍ମଚାରୀ ଉପସ୍ଥିତ ରହିଥିଲେ।
ଏଇଟା ହେଉଛି ଆମ ଗାଁ। ଆମର ଭୁବନେଶ୍ୱର ଆଉ ଦୁଇଟା ସୋରୁମ୍ ଅଛି। ତେଣୁ ଯେହେତୁ ଏଇଟା ଗାଁ, ତେଣୁ ଗୋଟେ ସ୍ୱପ୍ନ ଥିଲା ଗାଁରେ କିଛି କରିବା, ତା ଦ୍ୱାରା କିଛି ନିଯୁକ୍ତି ହେଲେ ଏବଂ ଆମ ଗାଁର ଲୋକ ସୁଲଭ ମୂଲ୍ୟରେ ଘରଟା ଭଲକି ସଜାଇ ପାରିବେ। ଜନସନଟା ଏମିତିଆ ବ୍ରାଣ୍ଡ, ଘରେ ଘରେ ପରିଚିତ। ତ ସେଇ ସବୁ ଦୃଷ୍ଟିକୋଣ ରଖିକି ଏଠି ଆମେ ସୋରୁମ୍ ଖୋଲିଛୁ। କେନ୍ଦ୍ରାପଡ଼ା ଗୋଟେ ଏମିତିଆ ଜାଗା ଯେଉଁଠି ଜାଗା ରେଟ୍ ଭୁବନେଶ୍ୱରଠୁ ଅଧିକା। ତେଣୁ ଏଠି ଫରେନ୍ ପଇସା ବହୁତ, ତ ସେଇ ଅନୁସାରେ ଘର ବି ବହୁତ। ତ ସେଠି ମାନେ ଯେଉଁଟାକି ବହୁତ କଷ୍ଟଲି ଟାଇଲ୍ ମଧ୍ୟ ସେମାନେ ଲଗାଉଛନ୍ତି, ଯେଉଁଟାକି ଭୁବନେଶ୍ୱରରେ ବିକ୍ରି ହେଉନି, କେନ୍ଦ୍ରାପଡ଼ାରେ ପଟ୍ଟାମୁଣ୍ଡାଇରେ ବିକ୍ରି ହେଉଛି। ଏଠି ଟାଇଲ୍ ସହିତ ସାନିଟାରୀ ହାର୍ଡ଼ୱେୟାର ଏବଂ ଫର୍ଣ୍ଣିଚର ଆମେ ରଖିବାର ଆଗକୁ ଯୋଜନା କରୁଛୁ ଏବଂ ସେଇଟା ବହୁତ କମ୍ ଶୀଘ୍ର ଖୋଲିଯିବ।
ବହୁତ ଥର ଆଗରୁ କେନ୍ଦ୍ରାପଡ଼ା ମାଟିକୁ ଆସିବାର ସୁଯୋଗ ମିଳିଛି। ଆଜି ଆଉ ଥରେ ଆସିଛି ଏଥେଲ୍ ହାଉସ୍ର ଏଇ ମାର୍ବଲ ଆଣ୍ଡ ଟାଇଲ୍ ସୋରୁମ୍ର ଓପନିଂରେ। ମୋର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ରହିବ ଏଣ୍ଟାୟାର ଟିମ୍ ଅଫ୍ ଏଥେଲ ହାଉସ୍। ମୋତେ ଆଜି ଇନଭାଇଟ୍ କରିଛନ୍ତି। ଭଗବାନ କରନ୍ତୁ ତାଙ୍କର ଏ ଷ୍ଟୋର୍ ଏଇ ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା ଏଇ ଲୋକଙ୍କ ପାଇଁ ଟାଇଲ୍ସ ବା ନିଜ ଘରକୁ ସଜାଇବା ପାଇଁ ଯେତେବେଳେ ଯାହା ବି ଦରକାର ପଡ଼ିବ, ଏଇଟା ତାଙ୍କର ଫେଭରେଟ୍ ଡେଷ୍ଟିନେସନ୍ ହେବ। ଆସିକି କିଛି ସମୟ ହେଇଛି, ଯେତିକି ଦେଖିଲିଣି ମୋତେ ବହୁତ ଭଲ ଲାଗୁଛି। ମୋର ବିଶ୍ୱାସ ସମସ୍ତଙ୍କୁ ଭଲ ଲାଗିବ।
ତ ଏଥେଲ ହାଉସ୍ ଏଠି ଯେତେବେଳେ ମଣିଷ ଗୋଟେ ଘର କରିବାକୁ ଚେଷ୍ଟା କରେ, ଚିନ୍ତା କରେ, ସେତେବେଳେ ଖାଲି ଆଜବେଷ୍ଟ ପକେଇକି ମଣିଷ ରହିପାରିବ। କିନ୍ତୁ ଆଜି ଯେଉଁ ଯୁଗରେ ଆମେ ସମସ୍ତଙ୍କ ସହିତ ତାଳ ଦେବାକୁ ହେଲେ ଗୋଟେ ସୁନ୍ଦର ଘରଟେ ଆବଶ୍ୟକ। ସୁନ୍ଦର ଘର ଆମ ପାଇଁ ନୁହଁ, ଆମର ନେକ୍ସଟ ପିଢ଼ି ପାଇଁ, ପରିବାର ପାଇଁ, ସମାଜର ସବୁ ବର୍ଗ ଲୋକଙ୍କ ପାଇଁ, ଯେ ଘରଟେ ସୁନ୍ଦର ହେଲେ ଆମେ ଖୁସି ହେଇକି ରହନ୍ତି ଏବଂ ଆମକୁ ବି ଖୁସି ଲାଗେ। ଆମେ ମଣିଷ ଜୀବନରେ ଗୋଟେ ନିତାନ୍ତ ଗୋଟେ ସୁନ୍ଦର ଘର ଦରକାର। ତେଣୁ ସୁନ୍ଦର ଘର ପାଇଁ ଯେଉଁ ସରଞ୍ଜାମର ଦରକାର, ତାହା ଏଇଠି ଏଥେଲ ହାଉସ୍ରେ ଉପଲବ୍ଧ ହେବ। ତେଣୁ ଏଇ ଏରିଆର ସମସ୍ତ ଯେଉଁ ଲୋକମାନେ ଘର କରୁଛନ୍ତି କିମ୍ବା କରିବାକୁ ଚାହୁଁଛନ୍ତି କି ଅଧା କରିକି ରଖିଛନ୍ତି, ତାଙ୍କ ପାଇଁ ଏଥେଲ ହାଉସ୍ ଗୋଟେ ସୁବର୍ଣ୍ଣ ସୁଯୋଗ ଆଣିଦେଉଛି ଏବଂ ସବୁ ଭଲ ଭଲ ବ୍ରାଣ୍ଡର ଜିନିଷ ଏମାନେ ରଖୁଛନ୍ତି। ଏବଂ ଏହାର ଓନର୍ ସାମଲ ବାବୁ ଏବଂ ପାରିବାରିକ ବନ୍ଧୁ ବି ଆମର। ତେଣୁ ସେଇ ହିସାବରେ ଗୋଟେ ଗସ୍ତ ଏବଂ ମଣିଷ ସୁଖରେ ବି ସାଥ ଦେବା ଦରକାର, ଦୁଃଖରେ ବି ସାଥ ଦେବା ଦରକାର। ତେଣୁ ତାଙ୍କୁ ଆମେ ଦୁଃଖ ସୁଖ ସବୁବେଳେ ସାଥ ଦେଉ। ତେଣୁ ଏଠି ଆସିକି ମୁଁ ବହୁତ ଖୁସି ଅନୁଭବ କରୁଛି ଏବଂ ଏଇ ଅନୁଷ୍ଠାନଟି ଆଜି ଆରମ୍ଭ ହେଲା। ମୁଁ ଆଶା କରିବି ଯେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବାସୀଙ୍କ ପାଇଁ, ଘର କରୁଥିବା ଲୋକମାନଙ୍କ ପାଇଁ ଇଏ ସବୁବେଳେ ଗୋଟେ ସୁବର୍ଣ୍ଣ ସୁଯୋଗ ଆଣିକି ଦେବ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।